ଆର ଡିମାଣ୍ଡ ଅଛି, ଏ ଲୁଗାର ଡିମାଣ୍ଡ ଅଛି ଏ ଲୁଗାର। ହଁ, ସ୍ୱାସ୍ଥ୍ୟ ପାଇଁ ଭଲ, ସବୁଥିପାଇଁ ଭଲ।
ଖଦିର ପଡ଼ିଛି ଏଠି, ଯେହେତୁ ଭୁବନେଶ୍ୱରରେ ଖଦିର ପଡ଼ିଛି ମାନେ ସବୁ ଆସିକି କିଣୁଛନ୍ତି। ଆମେ ବି ଆସିଛୁ କିଣିବା ପାଇଁକା, ଗୋଟେ ଡ୍ରେସ୍ ବି କିଣିଲୁ। ଆଉ ବହୁ କମ୍ ପଇସାରେ ବି ଭଲ ଖଦିର ଜିନିଷ ମିଳୁଛି। ଆଉ ଏବେ ଦେଖୁଛୁ, ଆଉ ରୁମାଲ ନେବା ପାଇଁ ବି ଠିଆ ହେଇଛୁ, ରୁମାଲ ନେଉଛୁ, ଦେଖିବୁ। ଆମେ ତ ଅନ୍ୟ ଜିନିଷ ମାନେ ଅଛି, ଏବେ ତ ଆସି ପହଞ୍ଚିଲୁ। ଯେହେତୁ ଖଦିଟା ଆମର ଓଡ଼ିଶାର ହସ୍ତତନ୍ତ୍ର ବୋଲିକା ଭଲ ଜିନିଷ ବୋଲି ସମସ୍ତେ ବି ଜାଣିଛନ୍ତି, ସେଥିପାଇଁ ଆମେ କିଣୁଛୁ। ଆଉ
ରାଜଧାନୀବାସୀ ଚାହିଁ ବସିଥାନ୍ତି ଏ ଖଦି ମେଳା କେବେ ଆରମ୍ଭ ହେବ ଏବଂ ହସ୍ତତନ୍ତର ସମ୍ଭାର ଯେଉଁ ଖଦି ସେ ଖଣ୍ଡେ ରାଜଧାନୀବାସୀ ପାଇବେ। ଆମେ ଅଛୁ ପ୍ରସିଦ୍ଧ ସେଇ ମାଣିଆବନ୍ଧ ଯେଉଁ ଖଦି ବା ମାଣିଆବନ୍ଧର ଯେଉଁ ଲୁଗା ଯୋଡ଼ ଯାହା ବି ଆପଣମାନେ ନେବା ପାଇଁ ଚାହିଁବେ, ଆମେ ଅଛୁ ସେଇ ଭାଇଙ୍କ ପାଖରେ। ଆମେ ପଚାରିବା ସେଇ ମାଣିଆବନ୍ଧର କ'ଣ କ'ଣ ଜିନିଷ ଭେରାଇଟି। ଭାଇ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ନମସ୍କାର ସାର୍।
କେମିତି ଅଛନ୍ତି?
ଭଲ ଅଛୁ।
ଆପଣଙ୍କର ଯେହେତୁ ମାନେ ଏଇଠୁ 14 ତାରିଖରୁ ଆରମ୍ଭ ହେଇଛି, 23 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ, ବାଣିଜ୍ୟ କେମିତି ରହୁଛି?
ପ୍ରଥମ ଦିନ ଭଲ ହେଇଯାଏ, କାଲି ବି ଭଲ ଅଛି। ତାପରେ ମେଳାଟା ବି ଭଲ ହେବାର ସମ୍ଭାବନା ଅଛି। ଆମର ପ୍ରତ୍ୟେକ ମାଣିଆବନ୍ଧ ଆଉ ନୂଆପାଟଣା ମିଶିକି ଗୋଟେ କମ୍ୟୁନିକେସନ୍ ଅଛି, ଗୋଟେ ଗାଁ ଅଛି। ସେଠାରେ ଆମର କଟନ୍ ମାନେ ମସରାଇ ସୂତା ଆଉ ପାଟ ସୂତାରେ ତିଆରି ହୋଇ ତନ୍ତ ବୁଣା ହେଉଛି। ତେଣୁ ପାଇବାକୁ ହେଲେ ଆମର ସୋସାଇଟି ମାଧ୍ୟମରେ।
ନାଇଁ, ଭୁବନେଶ୍ୱରରେ ଯେଉଁମାନେ ବର୍ତ୍ତମାନ ଆପଣ ତ ଏଠି ମେଳାର ସମ୍ଭାର ହେଇଛି, ବିଭିନ୍ନ ଜାଗାରୁ ଖଦିମାନ ଆସି ଏଠି ଖଦି ମେଳାରେ ଉପସ୍ଥିତ ହେଇଛି। ଆପଣଙ୍କର ମାଣିଆବନ୍ଧର କିମ୍ବଦନ୍ତୀ କିନ୍ତୁ ଅଲଗା। ତେଣୁ ଆପଣଙ୍କ ପାଖରୁ ଯଦି ଜଣେ ଆସିକି ନେବା ପାଇଁ ଚାହିଁବେ, କେମିତି ନେବେ?
ମାଣିଆବନ୍ଧ ଆସେ, ମାଣିଆବନ୍ଧ ଆମର ହିନ୍ଦୁସ୍ତାନ ଖଦି ଅଛି। ତେଣୁ ଖଦି ମେଳାରେ ପଡ଼ିଛି ହିନ୍ଦୁସ୍ତାନ ଖଦି। ଏଇଟା 1983 ମସିହାରୁ ଷ୍ଟାର୍ଟିଂ ହେଲାଣି ଏ ସୋସାଇଟି। ତେଣୁ ମାଣିଆବନ୍ଧ ନାଁ ଯେ ଶୁଣୁଛନ୍ତି, ସେ ଆସିକି ନେବାକୁ ଚାହିଁଲେ ଆମେ ଦେଇପାରିବୁ। ଯେକୌଣସି ଜିନିଷ, ମାନେ ରୁମାଲଠୁ ଆରମ୍ଭ କରି ପାଟ, ମୁଠା, ଟସର ସବୁ ଦେଇପାରିବୁ। 3000 ଟଙ୍କା ଅଛି ଆମର।
ତିଆରି କରିବା ପାଇଁ କେତେ ସମୟ ଲାଗେ?
ଆମକୁ ଏଇଟାକୁ 4 ଦିନ, ମାନେ ନାଇଁ, ଏଇଟା କଟନରେ, ମସଲିନ୍ ଖଦି ହେଉଛି, ଟସରରେ ତିଆରି ହେଉଛି। 3 ଦିନ 4 ଦିନ ଆମକୁ ଲାଗେ ଗୋଟେ ବୁଣାକାରକୁ। ସେ ମଜୁରୀ ନେବ 2000 ଟଙ୍କା। ଏଥିରେ 5 ଜଣ ଲାଗିବେ ଏଥିରେ କାମ କରିବା ପାଇଁ। ବଡି ରିଲାକ୍ସ ହେବ, ରୋଗମୁକ୍ତ ହେବ। ପିଓର କଟନରେ ଆମର ତିଆରି ହେଉଛି, ତେଣୁ ମେସିନରେ ବୁଣା ହେଉଛି। ପର୍ଟିକୁଲାର ବୁଣାକାର ଜଣେ ବୁଣିବ ଏଟାକୁ। ତାପରେ ଆମର 1000 ଟଙ୍କାରୁ ଷ୍ଟାର୍ଟିଂ ହେଇ 5000, 10,000 ଯାକେ ବି କଟନ୍ ଶାଢ଼ୀ ମିଳୁଛି।
ଡିଫରେଣ୍ଟ। ଏ ଲୁଗା ପିନ୍ଧିବା ଭାରି ଇଏ ବଢ଼ିଆ ଲାଗେ, ବହୁତ ଇଏ ଲାଗେ। ସେ ଲୁଗା ଏ ଲୁଗା ଭିତରେ ବହୁତ ଫରକ। ହଁ, ଦାମ ଏଇଟା 10,000, 7000, 8000 ଏମିତି ସବୁ ପଡ଼େ। ସେ ଶାଢ଼ୀ ସବୁ 1500, 2000, 2500 ଏମିତି ପଡ଼େ ଆଉ।